ଆଇପିଏଲ୍ ଭଳି ଟୁର୍ଣ୍ଣାମେଣ୍ଟରେ ଅଧିନାୟକର ଭୂମିକା ନିଭାଇବା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ, କାହିଁକିନା ଟି-20 କ୍ରିକେଟରେ ବହୁତ ଜଲ୍ଦି ଖେଳରେ ପରିବର୍ତ୍ତନ ହୋଇଥାଏ। ଏମିତିରେ ଆଇପିଏଲ୍ ପରି ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ଦଳର ନେତୃତ୍ୱ କରିବା ସହଜ କାମ ହୋଇନଥାଏ। ଆସନ୍ତୁ ଆଜି ଜାଣିବା ଆଇପିଏଲ୍ ଇତିହାସରେ ପାଞ୍ଚ ଜଣ ସଫଳ ଅଧିନାୟକଙ୍କ ବିଷୟରେ, ଯିଏକି ନିଜର ଲଗାତାର ଭଲ ପ୍ରଦର୍ଶନ ବଳରେ ଟିମ୍କୁ ସଫଳତା ପ୍ରଦାନ କରିଛନ୍ତି। ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳ ଅଧିନାୟକଙ୍କ ଲିଷ୍ଟରେ ନମ୍ବର 1ରେ ରୋହିତ ଶର୍ମାଙ୍କ ନାମ ସାମିଲ ରହିଛି। ରୋହିତ ଶର୍ମା ଅଧିନାୟକ ରୂପେ 8 ବର୍ଷ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ଥର ଚାମ୍ପିୟନ ବନାଇ ସାରିଛନ୍ତି। ସେ ଖେଳିଥିବା 143ଟି ଆଇପିଏଲ୍ ମ୍ୟାଚ୍ରେ 79ଟି ମ୍ୟାଚ୍ ବିଜୟ ହାସିଲ କରିଛନ୍ତି ଏବଂ 2013, 2015, 2017, 2019 ଏବଂ 2020ରେ ସେ ମୁମ୍ବାଇକୁ ଆଇପିଏଲ୍ ଟ୍ରଫି ଜିତାଇ ପାରିଛନ୍ତି। ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ମହେନ୍ଦ୍ର ସିଂ ଧୋନିଙ୍କ ନାମ ରହିଛି। ଧୋନି ଚେନ୍ନାଇ ସୁପର କିଙ୍ଗସ୍ ବ୍ୟତୀତ ରାଇଜିଂ ପୁନେ ସୁପର ଜାୟାଣ୍ଟସର ମଧ୍ୟ ଅଧିନାୟକ ରହିଛନ୍ତି। ସେ 2010, 2011, 2018 ଏବଂ 2021ରେ ଚେନ୍ନାଇର ନେତୃତ୍ୱ କରି ଦଳକୁ ଚାରିଥର ଚାମ୍ପିୟନ ବନାଇଛନ୍ତି ଏବଂ ନେତୃତ୍ୱ କରିଥିବା 210ଟି ମ୍ୟାଚ୍ରୁ 123ଟି ମ୍ୟାଚ୍ ଜିତି ପାରିଛନ୍ତି। ଲିଷ୍ଟର ତୃତୀୟ ନମ୍ବରରେ ଗୌତମ ଗମ୍ଭୀର ସାମିଲ ରହିଛନ୍ତି। ଆଇପିଏଲ୍ରେ ସେ ଦିଲ୍ଲୀ ଡେୟାର ଡେଭିଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ଟିମ୍ର ନେତୃତ୍ୱ କରିଛନ୍ତି। ଅଧିନାୟକ ଭାବରେ ଖେଳିଥିବା 129ଟି ମ୍ୟାଚ୍ ମଧ୍ୟରୁ ସେ 71ଟି ମ୍ୟାଚ୍ ନିଜ ନାମରେ କରିଛନ୍ତି ଏବଂ 2012 ଓ 2014ରେ କୋଲକାତା ଟିମ୍କୁ ଦୁଇଥର ଚାମ୍ପିୟନ ମଧ୍ୟ କରାଇଛନ୍ତି। ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛନ୍ତି ଅଷ୍ଟ୍ରେଲିଆର ପୂର୍ବ ମହାନ ଖେଳାଳି ସେନ୍ ୱାର୍ନ। ୱାର୍ନ 2008ରୁ 2011 ମଧ୍ୟରେ ରାଜସ୍ଥାନ ରୟାଲ୍ସର ନେତୃତ୍ୱ କରିଥିଲେ। ଏହା ମଧ୍ୟରେ ସେ 55ଟି ମ୍ୟାଚ୍ରେ ଅଧିନାୟକତ୍ୱ କରି 30ଟି ମ୍ୟାଚ୍ ସଫଳପୂର୍ବକ ଜିତି ପାରିଥିଲେ। ଏହା ବ୍ୟତୀତ ଆଇପିଏଲ୍ର ପ୍ରଥମ ସିଜନ 2008ରେ ମଧ୍ୟ ସେ ଟିମ୍କୁ ଚାମ୍ପିୟନ କରାଇଥିଲେ। ଲିଷ୍ଟରେ ନମ୍ବର 5ରେ ରହିଛନ୍ତି ଆଡାମ ଗିଲଖ୍ରିଷ୍ଟ, ଯିଏକି ଆଇପିଏଲ୍ରେ 2008ରୁ 2013 ଯାଏଁ ଦୁଇଟି ଟିମ୍ର ନେତୃତ୍ୱ କରିଥିଲେ। ଆଇପିଏଲ୍ରେ ଡେକାନ ଚାର୍ଜର ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ନେତୃତ୍ୱ କରି 74ଟି ମ୍ୟାଚ୍ ମଧ୍ୟରୁ 35ଟି ମ୍ୟାଚ୍ରେ ସେ ବିଜୟ ହାସିଲ କରିଛନ୍ତି ଏବଂ ତାଙ୍କ ନେତୃତ୍ୱରେ 2009 ମସିହାରେ ଡେକାନ ଚାର୍ଜର୍ସ ଆଇପିଏଲ୍ ଚାମ୍ପିୟନ ମଧ୍ୟ ହୋଇଛି।